ପଞ୍ଜାବ ପଲିଟିକ୍ସରେ ନୂଆ ଟ୍ୱିଷ୍ଟ। ଆପ୍ର ଉପନେତା ପଦରୁ ଆଉଟ୍ ହେଲେ ରାଘବ ଚଢା। କେଜରିୱାଲଙ୍କ କଠୋର ନିଷ୍ପତ୍ତି, ରାଘବଙ୍କ ଉପରେ କଡ଼ା ଆକ୍ସନ। ମୋଦିଙ୍କୁ ନେଇ ଚୁପ୍ ରହିଲେ ରାଘବ, ରାଜନୀତିରେ ବଡ଼ ବିସ୍ଫୋରଣ। ଦର୍ଶକ ବନ୍ଧୁ, ରାଜନୀତିରେ ପୁଣି ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟିର ଯୁବ ମୁହଁ ତଥା ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା ହେଉଛି। ଉପନେତା ପଦରୁ ତାଙ୍କୁ ହଟାଇ ଦିଆଯିବା ପରେ ରାଜନୈତିକ ମଞ୍ଚରେ ଚର୍ଚ୍ଚାର ଝଡ଼ ବହିଛି। ଦିଲ୍ଲୀ ରାଜନୀତିରେ ଏବେ ବଡ଼ ତୋଫାନ ଦେଖିବାକୁ ମିଳିଛି। ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟସଭାର ଉପନେତା ପଦରୁ ରାଘବ ଚଢାଙ୍କୁ ହଟାଇ ଦିଆଯାଇଥିବା ଅଭିଯୋଗ ପରେ ସମସ୍ତଙ୍କ ଦୃଷ୍ଟି ଏବେ ତାଙ୍କ ଉପରେ ପଡ଼ିଛି। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କିଛି ଲୋକେ ଏହାକୁ ଦଳଭିତ୍ତିକ ମତଭେଦର ପରିଣାମ ବୋଲି କହୁଥିବା ବେଳେ ଆଉ କିଛି ଲୋକେ ଏହାକୁ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମାନୁଛନ୍ତି। ସୂତ୍ରମାନଙ୍କ କହିବା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଶାନା ନ କରିବା ଚଢାଙ୍କୁ ଭାରି ପଡ଼ିଛି। ଏହାପରେ ଦଳ ଶୀର୍ଷ ନେତୃତ୍ୱ ଅରବିନ୍ଦ କେଜରିୱାଲ କଠୋର ପଦକ୍ଷେପ ନେଇଥିବା କୁହାଯାଉଛି। ଏପରି ସ୍ଥିତିରେ ବିପକ୍ଷ ଦଳର ନେତା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଥିବା ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯାହାକୁ ଦେଖି ବିଜେପି ମଧ୍ୟ ନୂଆ ରଣନୀତି ତିଆରି କରୁଥିବା କୁହାଯାଉଛି। ଏହା ସହିତ ଏକ ଅନ୍ୟ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କଂଗ୍ରେସକୁ ଦମନ କରିବା ପାଇଁ ବିଜେପି ଏବଂ ଆପ୍ ମଧ୍ୟରେ କୌଣସି ଗୁପ୍ତ ସମଝୋତା ହୋଇଛି କି? ଯଦିଓ ଏହାକୁ ନେଇ କୌଣସି ଆଧିକାରିକ ପ୍ରମାଣ ମିଳିନି, ତଥାପି ଚର୍ଚ୍ଚା ଥମିବାର ନାଁ ନେଉନି। ଆଉ ଏହା ମଧ୍ୟ କୁହାଯାଉଛି ଯେ ଇଡି ଓ ସିବିଆଇ ତଦନ୍ତ ଭୟରେ କିଛି ନେତା ନୂଆ ରାଜନୈତିକ ଦିଗକୁ ଯାଉଛନ୍ତି, ଯେଉଁଥିରେ ରାଘବ ଚଢାଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଛି। କୁହାଯାଉଛି, ରାଘବ ପଞ୍ଜାବରେ ବିଜେପି ମୁଖିଆ ହେବାକୁ ଭିତିରି ଯୋଜନା କରୁଛନ୍ତି। ସେପଟେ ଏହିସବୁ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ରାଘବ ଚଢା। ସେ କହିଛନ୍ତି, ଜନତାଙ୍କ ସ୍ୱର ଉଠାଇବା ପାଇଁ ମୁଁ ସବୁବେଳେ ଲଢ଼ିବି। ମୋତେ ଚୁପ୍ କରାଇବା ପ୍ରୟାସ ହେଉଛି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟସଭାରେ କଥା କହିବାର ଅଧିକାରକୁ ସୀମିତ କରାଯାଇଛି, ଯାହା ଲୋକତନ୍ତ୍ର ପାଇଁ ଭଲ ସଂକେତ ନୁହେଁ। ଅନ୍ୟପଟେ ଏହି ଘଟଣା ଆପ୍ ଦଳ ଭିତରେ ମତଭେଦର ସଂକେତ ହୋଇପାରେ। ଏହା ସହିତ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ଦଳ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆପ୍ ଭିତରେ ଚାଲିଛି କଣ? ରାଘବ ଚଢାଙ୍କ ଭବିଷ୍ୟତ କେଉଁ ଦିଗକୁ? ଏହା କେବଳ ଆଭ୍ୟନ୍ତରୀଣ ବିବାଦ ନା କି ବଡ଼ ରାଜନୈତିକ ଖେଳ? ଏହାର ଉତ୍ତର ଆସନ୍ତା ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।